ପ୍ରତାପ ରାଜ୍ୟ ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ଆଶ୍ରମରେ ବିନାଶ ଫେରିଛି। ମୋ ରାଜା ପ୍ରତାପଗଡ଼କୁ ଦେଖୁଛି, ଆରେ ହଁ, ଦେଖୁଛି, ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନାନୀ ପ୍ରସ୍ଫୁଟିତ ଧରଣୀ ଆଣି। ହୋ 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 ହୋ। ଲା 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 ଲା। ଜହ୍ନ ହସେ, ଫୁଲ ବାସେ, ଏ ପ୍ରଦୀପ ଯେବେ ଆସେ, ମନ ଆନନ୍ଦେ ନାଚେ, ରାଜ ପରସେ। ଆନନ୍ଦେ ନାଚେ, ରାଜ ପରସେ। ପ୍ରତାପଗଡ଼ର ମୁଁ ରାଜକୁମାର, ପ୍ରତାପ କେଶରୀ ଅଟନ୍ତି ପିଅର। କୋଟି କନ୍ଦର୍ପକୁ ତିରିଲା ବଦନ, ରୂପଜାର ଯୁବତୀ ଗର୍ବ ଭଜନ, ଗୁରୁଙ୍କର ଆଶୀର୍ବାଦ ବିଦ୍ୟା ଶିକ୍ଷା କରି ଆସେ, ଦୀନରୋହିତ ଭାସେ ରାଜ ପରସେ, ଦୀନରୋହିତ ଭାସେ ଯଦି ରାଜ ପରସେ। ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। କିନ୍ତୁ ଏପର୍ଯ୍ୟନ୍ତ ରଥ ଗଳି ପାଉନି। ଏ ମଧୁମାସ ମତେ ପାଳିନି ପୋଷିନି, ଏମିତି ଗୋଟେ କଲେ କାହିଁକି? ସତରେ ବାବା ମତେ ଘୃଣା କରୁଛି ନା ଆଉ କିଛି? ସ୍ନେହ ମମତା ପାଇଛି ତ କେବଳ ମଧୁମାସ ପାଇଛି। ରାଜା ପ୍ରତାପ କେଶରୀ ମୋ ଜନ୍ମଦାତା ବାପା ମଧ୍ୟ ଏତେ ଘୃଣା କଲେ କାହିଁକି? ସତରେ ସବୁ ଅଯୋଗ୍ୟ ସନ୍ତାନ।
ବାବା ପ୍ରଦୀପ।
ବାବା, ପ୍ରଣାମ।
ସୌଭାଗ୍ୟ କୀର୍ତ୍ତିସ୍ତମ୍ଭ କର୍ତ୍ତୁସ୍ତମ୍ଭ।
ମୁଁ ଜଣେ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ ପିତାର କର୍ତ୍ତବ୍ୟ କରିଛନ୍ତି। ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ଆଶ୍ରମରେ ପାଠ ପଢ଼ି ଏତେ ଦିନ ମଧ୍ୟ ଥରେ ଥରେ ହେଲେ ମୋତେ ଦେଖା କରିବାକୁ ଯାଇଛନ୍ତି? ଯାହା ବାପାର କର୍ତ୍ତବ୍ୟ ଆପଣ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ଥାଏ, ଆପଣ ଗୁରୁକୁଳ ଆଶ୍ରମ ଛାଡ଼ି ନେଇଗଲେ।
ବା ପ୍ରଦୀପ।
ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମಂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସେପରି ରାଜା ଆଉ ଏଇ ପ୍ରତାପଗଡ଼ ଜନପଦ ହେଉଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ ବାବା, ତମକୁ ଜଣକୁ ଦେଖିଲେ ଏ ପ୍ରତାପଗଡ଼ ଜନପଦଙ୍କ ଦୁଃଖ ସୁଖ କଥା ବୁଝିବ ବା କିଏ?
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ହେଲେ ମା ବି ତ ମୋ ପ୍ରତି ସ୍ନେହ ଆଦର କରିନଥିବେ। ସେ ମୋ ମା ନା ସବତ ମା।
ନାଇଁ ବାବା।
ଉପରେ ନାହିଁ। ମାର ସ୍ନେହ ଅମୃତ ଧାରା, ମାର ପଣତ କାନି ଶ୍ରୀମନ୍ଦିର ନେତ। ଶୁଣ ପିଲାମାନେ, ମା ବାପାଙ୍କୁ ଜମାଇ ବି କଥା କୁହନ୍ତିନି ବାବା। ଆପଣଙ୍କ ବେତନ ଭୋଗୀ ଚାକର ହିଁ ମଧ୍ୟ ଆପଣ ମତେ ବାବା ସମ୍ବୋଧନ କରୁଛନ୍ତି।
ଯାହାହେଲେ ବି ଏ ସମ୍ମାନ ସମାଧାନ ମୋ ଠାରୁ ଆପଣ ସବୁଦିନ ପାଉଥିବେ, ଏଥିରୁ ମତେ ବଞ୍ଚିତ କରିପାରିବେନି।
ଠିକ ଅଛି ତାହେଲେ, ଏଥର ଯାଅ, ତମ ମା ବାପାଙ୍କୁ ସାକ୍ଷାତ କରିବ। ମନେ ରଖିବ, ମା ବାପାଙ୍କ ପ୍ରତି ଜମାରୁ କଷ୍ଟ ଦେବନି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଠିକ ଅଛି ତାହେଲେ।